ଅଗଷ୍ଟ 11 ସୋମବାର, ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ନିଜର ଇମୋସନକୁ କଣ୍ଟ୍ରୋଲ ବି କରନ୍ତୁ। ଆପଣଙ୍କ ଗୃହର ମୁଖ୍ୟ ଦ୍ୱାରରେ ଆଜି କିଛି ଆପଣ କର୍ପୂର ଜଳ ରଖନ୍ତୁ। ଆପଣ ଯଦି ଦୋକାନରେ ରଖୁଛନ୍ତି, ଯେଉଁ ଦୋକାନର ଟେବୁଲରେ ଯେଉଁ ଜଳ ରଖୁଛନ୍ତି, ତା ଦେହରେ ଟିକେ କର୍ପୂର ପକାଇ ଦିଅନ୍ତୁ। ଆପଣଙ୍କ ଘରକୁ ପଜିଟିଭର ବାତାବରଣ ଆସିବ ଆଉ ବହୁତ ଶୁଭ ବି ହେବ, ବାସ୍ତୁଦୋଷ ବି ଦୂର ହେବ। ଆଜି ଭାଦ୍ର କୃଷ୍ଣ ଦ୍ୱିତୀୟା ଅଛି। 12ଟା 34 ପରେ ଆସିଯିବ ତୃତୀୟା। ଦ୍ୱିତୀୟା ତିଥିରେ ଭେଜି ବାଇଗଣ ଖାଇବା, ତୃତୀୟା ତିଥିରେ ପୋଟଳ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ସୋମବାର ଅଛି, ଆପଣ ଆଜି ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ। ଓଁ ନମ ଶିବାୟ ଜପ ସହିତ ଏକାଦଶ ରୁଦ୍ର ଶୁଣନ୍ତୁ। ଆଜି ପାଣି ନଷ୍ଟ କରନ୍ତୁ ନାହିଁ ଆଉ ପାଣି ଆଜି ଦାନ କରିପାରିବେ। କିଛି ତରଳ ଜାତୀୟ ଖାଦ୍ୟ ଅଧିକ ଖାଆନ୍ତୁ। ଆଜି ଅରୁଆ ଚାଉଳରେ ତିଆରି ହେଇଥିବା ଖାଦ୍ୟ ଶୁଭ ହେଇଥାଏ। ଆଜି ଖାଆନ୍ତୁ, ଆପଣଙ୍କର ଚନ୍ଦ୍ର ମଧ୍ୟଙ୍କର ପ୍ରତିକାର ମିଳିଯିବ।